ବଳିଦାନ ସେହିଠାରେ କର ଯେଉଁଠାରେ ତାହାର ସମ୍ମାନ ରହିଥାଏ। ଯଦି ଦିନ ଦ୍ୱିପହରରେ ଦୀପ ଜଳାଇବା, ତେବେ ଅନ୍ଧକାର ନୁହେଁ, ଦୀପର ବଜୁଦ କମ୍ ହୋଇଥାଏ। ଜୀବନରେ ଯାହା ଶିଖୁଛ ଶିଖ, କିନ୍ତୁ ମଣିଷ ଚିହ୍ନିବା ନିହାତି ଶିଖିଯାଅ। କାରଣ ଉପରକୁ ମଣିଷ ଯେମିତି ଦେଖାଯାଏ, ଅସଲରେ ଭିତରେ ସେମିତି ହୋଇନଥାଏ। କେବଳ ଗର୍ବ ପାଇଁ ନୁହେଁ, ବେଳେବେଳେ ନିଜର ଆତ୍ମସମ୍ମାନ ପାଇଁ ବି ଲୋକଙ୍କଠାରୁ ଦୂରେଇ ଯିବାକୁ ପଡ଼ିଥାଏ। ସବୁବେଳେ ସାହସ ରଖି ଆଗକୁ ବଢ଼ନ୍ତୁ, କାରଣ ବେଳେବେଳେ ଭଗବାନଙ୍କୁ ବି ରାଗ ଆଉ ଅଭିମାନ ଆଉ ଅପମାନ ମିଳିଥାଏ, ତ ଆମେ ତ ସାମାନ୍ୟ ମନୁଷ୍ୟ ମାତ୍ର। ସତ କହିଲେ କିଛି ଲୋକ ହୁଏତ ଆମର ସାଥ ଦେଇନଥାନ୍ତି, କିନ୍ତୁ ଆମେ ସବୁବେଳେ ସତରେ ରହିବା କଥା, କାରଣ ସତ ଆମକୁ ମୁକ୍ତି ଦେଇଥାଏ ଆଉ ମିଛ ଆମକୁ ଧ୍ୱଂସ ଆଡ଼କୁ ନେଇଥାଏ। ସମ୍ପର୍କ ସେଇମାନଙ୍କ ସହିତ ଯୋଡ଼ି ହୋଇଥାଏ ଯାହା ସହିତ ଆମର ପୂର୍ବ ଜନ୍ମରୁ କିଛି ସମ୍ପର୍କ ଥାଏ, ନହେଲେ ଏ ଦୁନିଆର ଭିଡ଼ ଭିତରେ କିଏ ବା କାହାକୁ ଚିହ୍ନିଛି? ଜରୁରୀ ନୁହେଁ କି ମିଠା ମିଠା କଥା କହୁଥିବା ଲୋକଟି ଭଲ ହୋଇଥିବ। ଆଜିକାଲି ଦୁନିଆରେ ଷଡ଼ଯନ୍ତ୍ର କରୁଥିବା ଲୋକଟି ମଧ୍ୟ ମିଠା ମିଠା କଥା କହିଥାଏ। କ୍ଷମା ମାଗୁଥିବା ଲୋକଟି ସତରେ କ'ଣ ଭୁଲ ହୋଇଥାଏ? କ୍ଷମା ମାଗୁଥିବା ପ୍ରତ୍ୟେକ ଲୋକ ଭୁଲ ହୋଇନଥାନ୍ତି, ବରଂ ସେମାନେ ସେମାନଙ୍କ ସମ୍ପର୍କକୁ ବଞ୍ଚେଇବା ପାଇଁ କ୍ଷମା ମାଗିଥାନ୍ତି।